ଯାଏସି କିଛି ଗୁଟେ କର୍ମି।
No, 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 no.
ଯାଏସି ଭୁସ୍କି ଘରର ଘର ଭଙ୍ଗାମି। ଭୁସ୍କିର ଘର ଭାଙ୍ଗବାର ଆଗନୁ ମୁଇଁ ଗୁଟେ ପ୍ଲାନ୍ କରସି। ଭୁସ୍କିର ଘଇତା ବିହା ନି ହେଇଥାଇ ଯେ ମୋର୍ ସାଙ୍ଗେ ଫସି ଥିଲା। ଗଲା 7 ବର୍ଷ ହେଲାନ ମୋର୍ ସାଙ୍ଗେ କଥା ନି ଲାଗବାର କି ଟେଢା ନଜର ବି ନି ଦେଖବାର। ଇ ଭୁସ୍କି କେ ପରେ 7 ବର୍ଷ ହେଲାନ ଛୁଆ ପିଲା ନି ହେବାର। ଇ ଥର ପରେ ଭୁସ୍କିର ପେଟେ ଛୁଆ ପିଲା ହଉଛି।
Koyayım, amına koyayım. Nya. Nya. Amına koyayım, amına koyayım, amına koyduğumun çocuğu, amına.
ଭୁସ୍କିର ପେଟେ ଛୁଆ ଅଛେ, ଇହାଦେ ଯଉଛେ ମୁଇଁ ତାର ଘର ଭଙ୍ଗାମି। ଠେଙ୍ଗୁଆ ଥିଲା ଯେ ତାର ଘଇତା ମୋର୍ ସଙ୍ଗେ ଫସି ଥିଲା। ଯଉଛେ ସବୁ କଥାକେ ଲଡ଼ାମି ଆର୍ ମୁଇଁ ପାଲା ଦେଖମି। ଏ ଭୁସ୍କି, ଭୁସ୍କି ରେ, ଘରେ ଅଛୁ କା ରେ ଭୁସ୍କି?
ଇଆଡ଼େ ଅଛେ ଲୋ ନାନୀ, ଲଟା ବାଛୁଛେ।
ହରେ ଭୁସ୍କି, ଲଟା ବାଛୁଛୁ, ପେଟେ ଛୁଆ ଅଛି ଆଉ ରେ?
କାଣା କହୁଥିଲୁ ନାନୀ? ଚାଲ ଚାଲ, ଘରକେ ବସମା, ଚାଲ ଚାଲ। ବସୁଲ ନାନୀ ନ। କାଣା କହୁଥିଲୁ ଲୋ ନାନୀ?
ତୋର ପେଟେ ଛୁଆ ଅଛେ ପରେ ରେ। 7 ବର୍ଷ ନି ହଉଥାଏ, ଇହାଦେ ହଉଛେ ଛୁଆ।
ଯେ ତୁଇ କେନ୍ତା କରି ଜାନଲୁ ମୋର୍ ପେଟେ ଛୁଆ ଅଛେ ଯେ? ତତେ କିଏ କହେଲା? ତୁଇ କାଁ ଯେ ହେତ୍କି ଇନକ୍ୱାରି କରୁଛୁ କହ ତ?
ତୋର ଘଇତା ଟିଙ୍ଗାଲି ମାରୁଛେ ରୋଡେ କାଜେ ମୁଇଁ ଜାନଲି।
ଯେ ମୋର୍ ଘଏତା ତ ଟିଙ୍ଗାଲି ମାରଲା ଯେ ତୋର କାଣା ଛିଡ଼ି ପୁଡ଼ି ଗଲା କହ ତ?
ଖରେ ପଚାରି ଦେଲି ଯେ କ୍ୟା ହେଲା ତୋର ଘଇତା କେ।
ମୁଇଁ ବାଞ୍ଝେନ୍ ଥିଲେ ତତେ ସୁରୁତ ଲାଗବା। ଛୁଆ ପିଲା ହଉଛେ ଯେ ତତେ କେନ୍ତା ଲାଗି ଯାଉଛେ?
ତୋର ଘଇତା ଯେ ରେ।
ତୁଇ ଜନମ କରିଦେବୁ କେ? ମୋର୍ ଘଏତା କବାର କରିଛନ୍ ଯେ ପଇସା ଆନି ଯାଇଛନ୍।
ହୟ ରେ, ସତେ ତୋର ପେଟେ ଛୁଆ ଅଛେ କାଁ ରେ?
ଛୁଆ ଅଛେ ତ, ମୋର୍ ପେଟେ ଛୁଆ ଅଛେ ତ।
ହଁ।
କାଁ ତୁଇ ଜବରଦସ୍ତି ମୋର୍ ପେଟ କେ ତୁଇ ଟାମଡ଼ି ହାତି ଦଉଛୁ?
ପେଟେ ଛୁଆ ଅଛେ, ଲଟା ବାଛୁଛୁ ରେ, ମରିଯିବା ଯେ ଛୁଆ।
ତୁଇ ବଡ଼େ ଜାନବାରି ମାହେଜି। ଆଉ ଆଘର ମୋର୍ ବାଇର ଟାଇମ ଥି ଢେକି କୁଟୁଥିଲେ, କେତେ କେତେ କଡ଼ା କବାର ମନେ କରୁଥିଲେ ଯେ ହେବେଲେ କିଛି ରି ହଉଥାଇ। ଇହାଦେ ମୁଇଁ ଲଟା ଟିକେ ବାଛି ଦେନି ଯେ ତୁଇ ବଡ଼େ ଜାନବାରି ଆଉ।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ହରେ, ତୋତେ ଭଲ କଥା କହିଲେ ଅଲ ଭଲ ଭାବସୁ ନି ରେ, ମୋର ଉପର କେ ଚିଡ଼ଚିଡ଼ି ଯାଉଛି ନି ରେ, ଚିଡ଼ଚିଡ଼ି।
କାଣା କେ ଚିଡ଼ଚିଡ଼ାଲି ଲୋ ନାନୀ? କାଣା କେ ଚିଡ଼ଚିଡ଼ାଲି?
ହେ ପେଟର ଛୁଆ ମୋରେ, ପେଟର ଛୁଆ ମୋରେ।
କେନ୍ତା କରି ତୋର ହେଇଯିବା? ମୋର୍ ପେଟର ଛୁଆ ତୋର କେନ୍ତା କରି ହେଇଯିବା?
ତୋର ଘଇତା ଫସିଥିଲା ରେ।
କେନ୍ତା କରି ଫସିଥିଲା ମୋର୍ ଘଇତା ତୋର ନ?
ଦିନେ ନି ଦେଖିଲେ ଡହକ ବିକଲ ହଉଥିଲା, କେତେ କଥା ହଉଥିଲା। ତୋର ଆନଲା ଦିନୁ ମତେ ଲେହଟି କରି ନି ଦେଖବା ରେ।
ଯେ ଇ ପେଟର ଛୁଆଟା ବି ତୋରେ, ଆରି ମୋର୍ ଘଇତାଟା ବି ତୋରେ।
ହଏ।
ଫସିଥିଲା ତତେ ଡହକ ବିକଲ ହଉଥିଲା, ଦିନେ ନି ଦେଖୁଥିଲେ।
ହଏ।
ବନେ ହେଇଥିଲା, ତୁଇ ଅଲଗା ମେହେଜି ବାଗିର ତୁଇ ଭାବୁଥିଲୁ, ଘର ଭାଙ୍ଗି ଯାଇଛୁ ଇଟା। ବନେ ହେଇଥିଲା ଫସିଥିଲା ଯେ ଇହାଦେ ତତେ ଲେହେଟି କରି ନି ଦେଖବାର।
ହଏ,
ବନେ ହେଇଛେ, ତୁଇ ହେଲେ ଲେହେଟି କରି ଦେଖତୁ କି ତୁଇ ହେଲେ ଲାଇନ ମାରତୁ, ତୁଇ ହେଲେ ଫସାତୁ କି ନି ମୋର ଗଏତାକେ। ତୁଇ ଅଲଗା ମେହେଜି ବାଗିର ଭାବୁଥିଲୁ ନି, ଆଉ ଘର ଭାଙ୍ଗବାର ଲାଗି ତୁଇ ଏଇଥିଲୁ ଲଡ଼ାବାର ଜୁଝାର ଲାଗି। ମୁଇଁ ପେଟେ ଅଛେ, ମୋର ଛୁଆ ଅଛେ ଯେ ତୁଇ ମୋର ଘର ଭାଙ୍ଗବାର ଲାଗି ତୁଇ ଚାହୁଁଛୁ, ଆଉ ତୁଇ ସହି ନି ପାରୁଛୁ ମୋର ପେଟର ଛୁଆକେ। କାଣା ଭାବୁଛୁ ତୁଇ କହ ତ? ଅଲଗା ମେହେଜି ବାଗିର ତୁଇ କାଣା ଭାବୁଛୁ?
ତୋର ସାଙ୍ଗେ ନି ପାରେ ରେ।
ଯା ନିଖିଲ ଯା।
ମୋର ଷଡ଼ଯନ୍ତ୍ର କାମ ନି ଦେବାଗି ଲାଗୁଛେ ରେ ବୁଆ। ଇ ତ ମନୁ ହୁସିଆରେ ମେହେଜି।
କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ।
ଦେଖ ତ, ଇ ଦୁନିଆ ଥି କେତେ 420 ମେହେଜି ମନେ ଅଛନ୍। ଲୋକର ଘରକେ ଭାଙ୍ଗବାର ଲାଗି ସୁଖ ଲାଗ୍ସି, ତାହାକେ ବନେ ଲାଗ୍ସି ଯେ ମୁଇଁ ବେଡ଼ି ମେହେଜି ଏ ଯେ ମୋର୍ ଘଏତା ସଙ୍ଗେ ମୁଇଁ ଝଗଡ଼ା ଲାଗମି, ତାର କଥା ଧର୍ମି ଆଉ ଘର ଭାଙ୍ଗମି। ମୁଇଁ କେତେ ଦୁଃଖେ ମତେ ଛୁଆ ଗୁଟେ ହଉଛେ। 7 ବରଷ ତ ମତେ କିଛି ଜଣା ନି ପଡୁଥାଇ, ଇହାଦେ ଛୁଆ ଗୁଟେ ହଉଛେ ଯେ ମତେ କେତେ ଜଲି ମରୁଛନ୍, କେତେ ହକାରେ ହଉଛନ୍। ହକରିଆ ହକରିଆନ ଦୁନିଆ ଥି ଥିସନ୍ ଯେ କେତେ ହକାରେ ହଉଛନ୍ ଲୋକକେ। ଲୋକର ଘର ଭାଙ୍ଗବାର ଲାଗି ସୁଖ ଲାଗ୍ସି। ମୋର୍ ଘଏତା ସଙ୍ଗେ ଫସି ଥିଲା, ଆମର କାଁ ହେବା କି ମୋର୍ ଘଏତାର କାଣା ହେବା? ଇ ମେହେଜି ଯେତେ ତାର ଇଜତ ଯିବା। ସଦାବେଳେ ଧର୍ମର ଜୟ ହେଇଛେ ଆଉ ହେବା। ଇ 420 ମେହେଜିର କଥା ଶୁଣିଦେଲି ଯେ ମୋର୍ ମୁଡ ବୁଲଉଛେ। ମୁଇଁ ଟିକେ ଶୁଇସି।
No, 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 no.
କାଣା ଶୁଇଛେ ଭାବୁଛ କାଁ? ଚେତିଛେ। କାଇଛେ ପଇସା ଆନଲ? ତୁନ୍ ଶାଗ ଆନଲ କାଁ? କେନ୍ତା ହେଲା ଗା? ଯେତେବେଲେ ଦେଖିଲେ ତମର ଝୁଲା ଖାଲି ଏ ମେଲା ଏ।
ଆରେ ମେଲା ଖାଲି କହୁଛୁ ଯେ ପଇସା ନି ଦେଲେ ମୁଇଁ କାଁ କରମି? ହେଁ, ଇନ୍ସୁରାନ୍ସ ପଇସା ପାଇଛେ ବି ପଇସା ନି ଦେଲେ ମୁଇଁ କାଁ କରମି?
ହେତିର୍ ଲାଗି ଖେତ କିସାନି କବାର ନି ଯାଅ ବୋଇଲେ ମାନନି।
କାଁ କବାର ସେ ଯିମି? ହେଁ,
ଅଲଗା ମେହେଜି ବାଗିର ଭାବସ କେଁ? ମୁଇଁ ବେର କୁତିର କରଲା ସିଲେଇ କରି ଭାତ ତୁନ ରାନ୍ଧି ଦେଲି ନ।
क्या बात! ଠିକ ଅଛି, ଠିକ ଅଛି, ହେନ୍ତା ହେଲେ ଖାଇମା ଚାଲ। ଉପର ବେଲା ମାଲିକ ପଇସା ଦେମି କହିଛେ, ଇହାଦେ ପଇସା ଆନିଛେ ଯେ କିନି ଲୋଭ କରୁଛେ ନି ଦିଆ ବାଲା। ଇନ୍ସୁରାନ୍ସ ପଇସା ପାଇଛେ ବୋଇଲେ ଖାନା ପିନା ସାରି ଦେଇକରି ତୋତେ ଡାକ୍ତର ଘର ଟିକେ ନେଇଯିମି, ଟିକେ ଡାକ୍ତର ଦେଖେଇଦେମି ବୋଲଛେ, ବୁଝିଲୁ କି ନି?
କେତେ ଡାକ୍ତର ଘର ଯିମା, ପଇସା ପତର ସାରମା, ଗରିବ ଲୋକ ଆମେ।
ହଁ,
ଯେନ୍ ଯେନ୍ ନ ଗଛ ଖୁଟ ଜହ ଅଛେ ବେଶୀ ଅଛେ, ହେନକେ ମତେ 3-4 କିଲୋମିଟର ଧୁରିଆ ଚଲାବ ଯେ ନିଅ ଯେ ଭଲ ଲାଗବା।
ହେନକେ ଚଲାମି 3-4 କିଲୋମିଟର।
ହଏ।
ହଏ ରେ, 3-4 କିଲୋମିଟର ଚଲେଇ ନିଅ ବୁଲେଇ ନିଅ ବୋଲିକିରି କହୁଛୁ ଯେ ହେ ତୋର ପେଟର ଛୁଆ କେନ୍ତା ହେବା? ଲୋକ ପେଟେ ଛୁଆ ଥିଲେ ମେହେଜିକି କେତେ ସୁଖେ ରଖୁଛନ୍। ହେଁ, କେନ୍ତା ହେନ୍ତା କଥା କହୁଛୁ?
ମୁଇଁ ତ କହୁଛେ ଗା, ନେବ କି କେନ୍ତା କହୁଛ?
ହେଁ, ନି ଯାଉ ରେ।
ନିଜ ବେଲେ ମୋର କଥା ନି ଶୁନବର ବେଲେ ମୁଇଁ।
ଏ ବୁଆ, ହେ ଚାଲ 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 ଯିମା, ଚାଲ ଚାଲ ଚାଲ, 3-4 କିଲୋମିଟର ବୁଲବୁ।
ହଏ।
ଚାଲ। ଆଉ କେତେ ଧୁରିଆ ଯିମା? ଇନ ଅଟକୁନ। 3-4 କିଲୋମିଟର ଦୁରିଆ ଯେନ୍ କହୁଥିଲୁ, 5-6 କିଲୋମିଟର ହେଇଯିବା। ଚାଲି ଚାଲି ମୋର୍ ଗୋଡ଼ ହାତ କେନ୍ତା ଲାଗି ଯାଉଛି, ତୋତେ କିଛି ନି ଲାଗବାର ହେନ୍ତା ହିଁ?
ହଏ ହୋ, ଯେନ୍ତା ଲାଗୁ କି ତେନ୍ତା ଲାଗୁ, ତୁମେ ଫସି ଥିଲ ସେ ମେହେଜି ଆମର ଘରକେ ଆଇଥିଲା।
କେନ୍ତା କଥାବାର୍ତ୍ତା ମାନେ କରୁଛୁ? ମୁଇଁ କେନ୍ ମେହେଜି ସାଙ୍ଗେ ଫସିଥିଲି?
ଫସିଥିଲ ସେ ମେହେଜି।
କେନ୍ ମାଝି ସାଙ୍ଗେ ମୁଇଁ ଫସିଛେ ରେ, ନି ହେଲା କଥାବାର୍ତ୍ତା ନି କରବୁ।
ହଏ ହୋ, ଫସିଥିଲାଟା ଫସିଛେ ବୋଲି କହେ ତ ମୁଇଁ କାଣା ଅଲଗା ମେହେଜି ବାଗିରି ଝଗଡ଼ା କରମି ତମକୁ?
ହଁ,
ଫସିଥିଲ ତ ବନେ କଲ। ସେ ମେହେଜି ଆମର ଘରକେ ଆଇଥିଲା ଆଉ ଲଡ଼ା ଜୁଝା କଥା ମାନେ କହୁଥିଲା।
ତୋଟା ଆଜି ଯାହା କଥା ମାନେ କହୁଥିଲା।
ହଏ।
ମୁଇଁ ଇହାଦେ ପଇସା ମାଗି ଯାଇଥିଲି ଇହାଦେ।
ହଏ, ତୁମେ ପଇସା ମାଗି ଯାଇଥିଲ, ହେତ୍କି ବେଲେ ସେ ମେହେଜି ଆଇଥିଲା ଆଉ ତୋର ଘଏତା ସଙ୍ଗେ ମୁଇଁ ଫସିଥିଲି ଆଉ ମତେ ଲାଇନ ମାରୁଥିଲା, ଫସିଥିଲା, ସବୁ କରୁଥିଲା। ଇଥର କେନ୍ତା ହେଲା ଯେ ଡିଙ୍ଗ ମାରୁଛେ ଆଉ ହେ ବାଟୁ ଚାଲି ଯାଉଛେ, ମୋର୍ ସାଙ୍ଗେ କଥାବାର୍ତ୍ତା ନି ଲାଗବାର କହୁଥିଲା।
ଆଚ୍ଛା।
ଯେ ତୁମେ ସତେ ଫସିଥିଲ ପରେ ଗା? ଆମର୍ ଘରେ ତ କେତେ ଦିନ ହେଲାନ ଛୁଆ ପିଲା ନି ହଉଥାଇ।
ହୁଁ।
ଇହାଦେ ଟିକେ ଆମର୍ ଇ ପେଟ ଟିକେ ଟିକେ ଦିଶେଲ ହଉଛେ ଆଉ ଛୁଆ ପିଲା ଆମର୍ ହଉଛେ ଯେ ସେ ମେହେଜି ସହି ନି ପାରୁଛେ, ଝଗଡ଼ା କରି ଆଇଥିଲା ଆମର୍ ଘରକେ। ଅଲଗା ମେହେଜି ଭାବୁଥିଲା ଗା ସେ ମେହେଜି ତାର ଘଏତାକେ ଝଗଡ଼ା ପାତି କରବା ଆଉ ଘରକେ ଛାଡ଼ବା ଭାଙ୍ଗବା ବୋଲିକରି କହୁଥିଲା ଯେ ମୁଇଁ କେ ବେଡ଼ି ମେହେଜି ଯେ ମୁଇଁ ଘର ଭାଙ୍ଗମି ଆଉ ତୁମର ସାଙ୍ଗେ ଝଗଡ଼ା ଲାଗମି ଗା?
ପୁରା ତୋତେ ଆସିକିରି ଡାଇରେକ୍ଟ ହେନ୍ତା କହୁଛେ।
ହଁ, ହେନ୍ତା କହୁଥିଲା ଆସିକରି।
ତୁଇ କାଁ ବୋଇଲୁ?
ମୁଇଁ କହେନି ବନେ ହେଇଥିଲା, ଫସିଥିଲେ ଯେ ବନେ ହେଇଥିଲା, ଇହାଦେ ତତେ ଦେଖା ଦୁଖି ନି କରବାର୍ କେ କହନି ଯେ ମୁଟେ ଦେଖା ଦୁଖି କିଛି ନି କରବାର୍ ତୁଇ ତୋର ଏଲା ଦିନୁଲେ, ନହେଲେ ଆଘ ମତେ ଟିକେ ନି ଦେଖୁଥିଲେ ବେ ବିକଲ ହେଇଯାଉଥିଲା ବୋଲୁଥିଲା।
ଦେଖୁଛୁ। ହେଁ।
ହେନ୍ତା ଲଡ଼ା ଜୁଝା କଥା ମାନେ କହୁଥିଲା ହେ ମେହେଜି। ଦେଖ ତ, ଘର ଭାଙ୍ଗବାର ଲାଗି କେତେ ମେହେଜି ଅଛନ୍, କେତେ ହିଂସା ହକାର ମେହେଜି ମୁନୁଷ ମାନେ ଅଛନ୍।
ଆଚ୍ଛା, ହଁ, ଫସିଥିଲି ସତେ ବୋ।
ହଁ ଯେ ଫସିଥିଲ ଯେ ତୁମେ ଜାଣା ବି କରନି ଯେ ମୋର୍ କାଣା ହେବା? ମୁଇଁ କାଣା ଅଲଗା ମେହେଜି ବାଗିର ତମକୁ ଝଗଡ଼ା କରମି? କିଛି ମୁଇଁ ତ ନି କହେ ତମକୁ।
ବୁଆ ଆଗ କଥାବାର୍ତ୍ତା ଶୁନିକରି ମତେ ଏତ୍କି ଲାଗିଗଲାନ।
ହଏ ଯେ ମେହେଜି ମୁନୁଷ ଅଛୁ, ଇନ ଏକ କଲେ ନି ହୁଏ।
ନାଇଁ ରେ, ହେନ୍ତା ନି ହୁଏ ର, ମୁଇଁ ଆସି ତେଲ।
ଏ ବୁଆ, ସତେ ତ ମୋର୍ ପେଟ ଦିନୁ ଦିନ କେ ବଢ଼ତେ ଲଉଛେ। ହେ ଭଗବାନ, ସୁଖ ଶାନ୍ତିରେ ମୋର୍ ଛୁଆଟା ଜନମ ହେଇଯାଉ। ମୋର୍ ଛୁଆ ବନେ ଖେଲୁଛେ ବୁଆ, ସୁସ୍ଥ ଅଛେ ମୁଇଁ।
କାଣା ସୁସ୍ଥ? କାଣା ପେଟ ପୁଟାକେ ଟାମଡୁଛୁ ରେ? କାଣା ସୁସ୍ଥ ଅଛି? ଦେଖା ତ ମତେ ଟିକେ ଦେଖା, କେନ୍ତା ତୋର ପେଟ ବଢୁଛେ ଯେ।
ହଁ, ରକମ ନି କହନ।
ଦେଖା ଟିକେ।
କାଁ ରକମ ହଉଥି ସଗା?
ଆଉ ତୁଇ ଦେଖି ହଉଛୁ ଆଉ କାଣା କହୁଛୁ ଯେ ମତେ ଦେଖେଇଦେଲେ କାଁ ହେବା? ତୁଇ ବଡ଼ା ସତୀ ଦେଖେ ହଉଛି।
ଆଜକାଲ କିଏ ସତୀ ଅଛେ ହୋ? ହେ ଡାକ୍ତରଖାନା କେ ତ ଯଉଛନ୍, ସେ ଇଜ୍ଜତ କେ ଦେଖୁଛନ୍, ହେଟା କାଣା ସତୀ ଏ? ହେଟା ସବକିର ଇଜ୍ଜତ ଦେଖା ଦେଖି ତ ହଉଛନ୍। ଆ ଇନ ଯେ ମୁଇଁ ମତେ ସତୀ କହିଦେଲେ ଥୁରେ ହେଇଯିବା ଗା? ମୁଇଁ ଯେ ଘରେ ଜନ କର୍ମି ବୋଲିକରି ଇଟା ପରିଶ୍ରମ କର୍ମି ବୋଲିକରି ଇଟା ଚାଲତେ ଲେଇଛୁ।
ଓହୋ, ବେଲେ ଆଜକାଲ ଆଉ କିଏ ସତୀ ନିନ?
କିଏ ସତୀ ଅଛେ? ଡାକ୍ତରଖାନା ତ ଯଉଛନ୍ ଆଉ ଲୋକର ଇଜ୍ଜତ କେ ଲୋକ ଦେଖି ପକାଲେ ଆଉ ହେଟା କାଣା ସତୀ ଏ କହ ତ?
ବୁଆ କଡ଼ା ବୁଦ୍ଧି ବାଲି ହଉ ତୁ। ବେଲେ ତୁଇ ଘରେ ଛୁଆ ଜନ୍ମ କରିବି ବୋଲି ଚିନ୍ତା କରିଛୁ?
ମୁଇଁ ଘରେ ଛୁଆ ଜନମ କର୍ମି। ଆଗର ଆମର୍ ବୁଢ଼ୀ ଆଇ ମାନେ ମା ମାନେ ଆମର୍ ଧାନ କୁଟୁଥିଲେ, କଡ଼ା କଡ଼ା ପରିଶ୍ରମ ମାନେ କରୁଥିଲେ ଆଉ ଘରେ ଜନମ କରୁଥିଲେ।
ହଁ,
ଇହାଦେ ତ ଟିକେ କାଣା ହେଲେ ଡାକ୍ତରଖାନା, ଆଉ ଟିକେ କାଣା ହେଲେ ଡାକ୍ତରଖାନା।
ବେଲେ ବଢିଆ ଦମ ଅଛେ ତୋର।
ମୁଇଁ ଘରେ ଜନମ କର୍ମି ବୋଲିକରି ଦମ ରଖିଛେଁ।
ଆଚ୍ଛା, ବଢିଆ ବୁଦ୍ଧି ଅଛେ ସିନେ ରେ ତୋର। ଯେ ଶୁନ ତ, ତୁଇ ହେ ଯେନ୍ କଥା କହୁଥିଲୁ ଯେ ଇହାଦେ ହେ ହିସାବେ ଚଲି ପାରବୁ କେଁ? ଆହା ଦିନ ତ ସେ ଆଶା ମାନେ କାଣା ମାନେ ଖାତା ପତ୍ର ଦେଇ ଦଉଛନ୍, ତୋତେ ଦେଇଦେଲେ ନ ଡାକ୍ତରଖାନା ନି ଗଲେ ଫେର କେନ୍ତା କହିବେ, ଆମର ଉପରେ କାଁ ବିରୋଧ କରବେ, କାଣା ହେବା? ସବେ ତ ଡାକ୍ତରଖାନା ଯାଉଛନ୍। ତୋର କହିବାଟା ବି ଠିକ ହେ। ଆଜକାଲ କିଏ ସତୀ ଅଛି?
ହୟ।
ଜଣେ କରକେ ଜଣେ ଇଜ୍ଜତ କେ ଦେଖିଦେଲେ ତ ଏ ତ ଅସତୀ ହେଇଗଲା ନ।
ହୟ।
ତ ସେ ଅସତୀ ହଉ କି କାଣା ହଉ, ହେଟା ଆମେ ନି କହୁଁ। ବାକି ଆମେ କେନ୍ ଡାକ୍ତରଖାନା କି କାହାକେ ଆମେ ବିରୋଧ ବି ନି କରବାର୍।
ହଁ।
ଲେକିନ ପ୍ରକୃତ କଥାରେ ଆମର ମାର ଦିନେ, ଆମର ଆଇର ଦିନେ ଢେଙ୍କି କୁଟୁଥିଲେ, ପରିଶ୍ରମ କାମ କରୁଥିଲେ, ପେଟେ ଛୁଆ ଥିଲା ଯେ ଆଉ ସୁସ୍ଥରେ ଛୁଆ ଘରେ ଜନ୍ମ ହେଇପାରୁଥିଲା।
ହୟ। ହଁ। ହୟ। ହଁ।
ଯେ ଆମେ ଇଟା ନି କହିବାର ଦର୍ଶକ ବନ୍ଧୁ ଯେ ତମେ ହସ୍ପିଟାଲ ନେଇଯ କି ଘରେ ଛୁଆ ଜନ୍ମ କର ବୋଲିକରି ନି କହବାର୍,
କି ଅସତୀ ବୋଲି କରି ବି ଆମେ ନି
ନି କହବାର୍। ଲେକିନ ପ୍ରକୃତ କଥା ଡାକ୍ତରଖାନା ଗଲା ବେଲକେ ନିଜର ଇଜ୍ଜତ କେ ସବେ ଲୋକ ଦେଖି ପକଉଛନ୍।
ହୟ।
ତ ଆଜିର ଦୁନିଆରେ ହେଟା ଜଣେ ଇଜ୍ଜତ କେ ଦେଖଲା ବେଲେ ହେଟା ଆଉ କାଣା ହେ?
ହୟ, ଅସତୀ ହେ।
ଯେ ତୁଇ ସେ ସର୍ତ୍ତ ରଖିକରି ମୁଇଁ ଘରେ ଛୁଆ ଜନ୍ମ କରମି ବୋଲିକରି କହୁଛୁ।
ହୟ।
ଏ ଭାଇ, ଦୁନିଆ ଯେନ୍ତା ଚଲୁଛେ ଆମକେ ଚଲବାର ପଡବା କା। ହେ ଡାକ୍ତରଖାନା ନି ନେଲେ ବିଲ୍ ସେ ଆଇନ କାନୁନ ତି କାଣା ଅଛି ଯେ ଆମେ କହିପାରମୁ କେଁ?
ହୟ।
କିନ୍ତୁ ନର୍ମାଲ ଛୁଆ ଜନ୍ମ ହେଲେ ଭଲ ହେ।
ଭଲ।
ଆଜକାଲ ସତ କଥା ହେ, ଟିକେ କାଣା ହେଇଗଲେ ହସ୍ପିଟାଲ କେ ନେଇକରି ପେଟ ପକଟା କଟ କାଟି ଦଉଛନ୍।
ହଁ।
ଆଉ ଛୁଆକେ ବାହାର କରି ଦଉଛନ୍।
ହୟ।
ପେଟ କାଟି ଦଉଛନ୍।
ହଁ।
ମୋର୍ ମା, ଏଟା ମୋର୍ ସତ କଥା କହୁଛେ, ମୋର୍ ମା 10 ଦିନ ଦୁଃଖ ପାଇକରି ମତେ ଜନ୍ମ କରିଥିଲି।
ହଁ।
ତ ସେଟା ଆଘର ଜାମାନା ଗଲାନ ନାନୀ ନନି, ଇହାଦେ ହଉଛେ ଅଲଗା ଜାମାନା।
ହୟ ତ।
ସବେ ହଉଛନ୍ ତାନା ନାନା।
ହଁ।
ହେତି ଆଉ ତୁଇ କାଁ କରବୁ, କାଁ ବୁଦ୍ଧିର ବାହାନା?
ହଁ।
ହେଁ?
ହଁ।
ବୋଇଲେ ହେତିର୍ ଲାଗି ଆଶା ଦିଦି, ଡାକ୍ତରଖାନା ଇ ମାନେ ଯେନ୍ତା ଚଲୁଛନ୍ ହେନ୍ତା ଆମକେ ଚଲବାର ପଡବା।
ହୟ।
ଆଉ ଯଦି ତୋର ଭାଗ୍ୟ ସଲକ ଅଛି, ହେ ଡାକ୍ତରଖାନା ଯାଉଥିବୁ ଆର୍ ହେ ଘରେ ଛୁଆ ଜନ୍ମ କରିଦେଇ ତ ମଜା ମାରିଛୁ ନ।
ହଁ। ହୟ।
ହେନ ହେଇଗଲା ପୁଷେଇ ଯିବା ନ।
ହଁ।
ବୁଝିଲୁ କି ନି?
ହଁ।
ତ ସେଥିର୍ଲାଗି ଗୁଟେ କଥା ହେ ଯେ ଆମେ ବି ଛୁଆ ପେଟେ ଅଛେ ନ ବୋଲିକରି ଅତି ସୁଖେ ସୁଖେ ରହିଲେ ବି ଭଲ୍ ନିସି।
ହଁ। ଭଲ୍ ନିସି।
ଛୁଆ କେନ୍ତା କରି ବରକସ ହେବା, ଭଲ୍ ଜନ୍ମ ହେବା, ଆମେ ବି ଟିକେ ମାନେ ଟିକେ ଶରୀରକେ ଦେଖିକରି କର୍ମା।
ହଁ।
ଛୁଆକେ ବଚେଇକରି କିଛି ହଲଚୁଲ ବୁଲା କିନ୍ଦ୍ରା କେନ୍ କାଣା କବାର ବୁତାଟେ କର୍ମା।
ହୟ।
ବୋଲେ ଠିକ ହେବା।
ହଁ।
ଆଉ ନାଇଁ ନେ ସୁଖେ ଶୁଥିବୁ, ଟିକେ ଟିକେ ଦୁଃଖ ପାଇଲା କି ୟା ମା ଚେଉଛେ କରୁଛେ, ପେଟେ ଛୁଆ ଥିବା ଯେନ୍ତା ହେଲା ଟିକେ କଷ୍ଟ ହେବା।
ହଁ।
ମା ହଉଛେ ପରେ ଜନନୀ।
ହଁ।
ବିନା କଷ୍ଟରେ ଛୁଆ ଜନ୍ମ ହେବା କେଁ?
ହୟ।
ତ ମୁଇଁ ବୁଝି ପାରୁଛେଁ ଇହାଦେ ଦିନେ ଦିନକେ ସବୁ ପରିବର୍ତ୍ତନ ହଉଛେ।
ହୟ।
ହେଁ?
ହଁ।
ଆରୁ ସବୁ କଥା ଅଲଗା ଏନନି।
ହଁ।
ତୁଇ ଯେନ୍ ଚିନ୍ତା କରିଛୁଟା, ଏଇଟା ଗୋଟେ ଆମର ମଜା ମଜଲିସ କି ଗୋଟେ କମେଡିର ଭିଡିଓ ହେ।
ହଁ।
ଆଇନ କାନୁନ ଯେନ୍ ବାଟେ ସମସ୍ତେ ଯାଉଛନ୍ ସେ ବାଟେ ଯିବାର୍କେ ପଡବା।
ପଡବା।
ଦର୍ଶକ ବନ୍ଧୁ, ଆମେ କାହାକେ ଆକ୍ଷେପ କରି ଭିଡିଓ ନି ବନାଇ।
ହଁ। ହଁ।
କିନ୍ତୁ ଆଜିକାଲି ଯେନ୍ ପ୍ରକାର ହଉଛେ ସେଟାକେ ଆମର ବୁଦ୍ଧି ଯେତ୍କି ପିରଲା ଆମେ ମାନେ ଭିଡିଓ ମାଧ୍ୟମରେ ଆଲୋଚନା କରିଛୁ।
ହଁ।
ବୁଝଲେ କି ନି ଆଜ୍ଞା?
ହଁ।
ତ ଆପଣ ମାନେ କାହାକେ ଭଲ ନି ଲାଗଲେ କାଣା ନି ହେଲେ ଆପଣ ହସ୍ପିଟାଲ ଯାଉନ୍, ଡାକ୍ତରଖାନା ଯାଉନ୍।
ହଁ।
କିନ୍ତୁ ଆଗର ଭଲିଆ ଆଉ ନାଇଁ ନନ।
ହଁ। ହୟ।
ଆହାଦେ ଯୁଗର ପରିବର୍ତ୍ତନ ହେଇଛି।
ହୟ।
କଥାଟା ଇଟେ ଯେ ଆର୍ ବିଶେଷ କିଛି ଆଉ କାଣା କହେମା?
ହଁ। କି କେନ୍ସି ଆଶା ଦିଦି କି କେନ୍ସି ବ୍ୟକ୍ତି କେ ଆମେ କାହାକେ ଆକ୍ଷେପ ନି କରି।
ହଁ, କି କେନ୍ସି ଡାକ୍ତରଖାନା କେନ୍ସି ଡାକ୍ତର କେ ଆମେ ଆକ୍ଷେପ ନି କରି।
ହଁ।
ଯାହାର ମନ ଯେନ୍ତା ହଉଛେ ସେ ହିସାବେ ଆପଣ ମାନେ ଚଲୁନ୍।
ହଁ।
କିନ୍ତୁ ଯେତ୍କି ଛୁଆ ଭଲ ହେଇକରି ବରକସ ହେଇକରି ଜନ୍ମ ହେଲେ ଭଲ ହେ।
ହଁ।
ବୁଝିଲୁ କି ନି?
ଇଟା ତ ଆମର ମନ ଗଢା କଥା ନି ଏ।
ହଁ।
କାହାର ଦିହେ କେ ନି ନେବେ।
ହୟ, ବୋଲେ ଏଇଟା ତୋର ପେଟେ କାଣା ଥିଲା କି?
ମୋର୍ ପେଟେ ଛୁଆ ଅଛେ।
ତୋର ପେଟେ ଛୁଆ ଅଛି?
ହୟ।
ହଁ, ତୋର ପେଟେ ଛୁଆ ଅଛି ଯେ ଭଲ ହେଇକରି ହେଇଯାଉ।
ହଁ।
ହେଁ?
ହଁ।
ତ ଆଜିର ଭିଡିଓଟା ଆମେ ଇନ ରଖୁଛୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜୁହାର।
ଜୁହାର।
ଚ୍ୟାନେଲ କେ ସବସ୍କ୍ରାଇବ କରବେ ଆଜ୍ଞା।